ଆମେ ଯେନ୍ ଭାତ ନେଇ ଛାନସୁ କେ ଭାତ ଛାନସୁ, ଦେଖ କେ ବଢ଼ିଆଟା ଗୋଟେ ଆଣିଛନ୍। ତାପରେ ଏଇଟା ଆମ ଏ ଦେଖ ନୂଆ ଜିନିଷ ସେମି, ଆପଣମାନେ ସେମି ପୁରା ସରଲାନି ବୋଇଲେ ଲାଗ୍ସି, ସବୁ ଗାଁରେ ନେଇ ସରବାରଟା। ପୁରା ଦେଖ ବନ୍ଧାକୋବିଟା ପୁରା ଫ୍ରେଶ୍ ଦିଶୁଛେ। ଦେଖ ପୁରା ନିଜର ଏବେ ଯେନ୍ ବାଡ଼ିରେ ଆମର ହେଲା ଯେନ୍ ସୋଲାର ଚାର୍ଜ, ଏଇଟା ବଢ଼ିଆ ଜିନିଷ ଭାଇ। ମାନେ ଏଇଟା ଜିନିଷଟା ଗୋଟେ ମୁଇଁ ନେଇକରି ଯାଇଛେ ଘରେ। ନମସ୍କାର, ଆପଣମାନକେ ସ୍ୱାଗତ କରୁଛେ ଆଉ ଗୋଟେ ମୋର ନୂଆ ବଜାର ବ୍ଲକରେ। ତ ଭାଇମାନେ, ଆଜି ମୁଇଁ ସକାଳୁ ସକାଳୁ ଆସିଯାଇଛେ ଯେନ୍ଟାକି ଆମର କଳାହାଣ୍ଡି ଜିଲ୍ଲାରେ ପଡ଼୍ସି ଗୋଲାମୁଣ୍ଡା ବ୍ଲକ ଆର୍ ଗୋଲାମୁଣ୍ଡା ଗାଁ ବି ପଡ଼୍ସି। ତ ଇନ ଭାଇମାନେ ସପ୍ତାହରେ ଗୋଟେ ଥର ବଜାର ବଏସି, ଯେନ୍ଟାକି ଗୁରୁବାର ବଜାର ବଏସି। ତ ଆଜି ସକାଳୁ ସକାଳୁ ଆପଣମାନକେ ଗୁରୁବାର ବଜାରକେ ନେଇଯାଇଛେ ଗୋଲାମୁଣ୍ଡାକେ। ତ ଦେଖମା ଗୁରୁବାର ବଜାରରେ କେନ୍ତା କେନ୍ତା ରେଟ୍ ଫେଟ୍ ଅଛେ, ଶାଗ ସବଜି ମାନେ କେନ୍ତା ଅଛେ, ଆଉ ଗୋଲାମୁଣ୍ଡା କେନ୍ତା ଦିଶସି, ଆଉ ବଜାରଟା କେନ୍ତା ଦିଶସି, ଆଉ ବଜାରରେ କାଣା କାଣା ଶସ୍ତା ଅଛେ, ସବୁ ଆମେ ଜାନ୍ମା। କାଏଁଥିଲାଗି ଇ ବଜାରରେ ଆମର ଚାଷୀ ଭାଇମାନେ ସମସ୍ତେ ଆଇଥିସନ୍ ଆର୍ ଇ ବଜାରରେ ଅନେକ ପ୍ରକାର ଜିନିଷ ମାନେ ସବୁ ମିଳିଯାଏସି। ଭାଇମାନେ, ଏଇଟା ଖାଲି ପନିପରିବା ବଜାର, ଏଥିରେ ଆପଣ କୁକୁଡ଼ା ଛେମରା ଯେନ୍ଟାକି ହଲ୍ ଗାଈ ଗୋରୁ କିଛି ନାଇଁ ମିଲେ। ତ ଚାଲ ମୁଇଁ ଆପଣମାନକେ ବଜାର ଭିତରକେ ନେଇ ଚାଲସି ଆର୍ ସବୁ ରେଟ୍ ଫେଟ୍ ଜାନ୍ମା ଆଜି। ଭାଇମାନେ ଦେଖ, ଏଇଟା ହେଲା ଆମର ଛୋଟିଆ ଟାଉନ୍ ଯେନ୍ଟା ଗୋଲାମୁଣ୍ଡା ଟାଉନ୍। ଦେଖ ଇନୁ ସବୁ କିଛି ମିଳିଯାଏସି। ଆର୍ ବଜାରଟା ଦେଖ ଇନୁ ଷ୍ଟାର୍ଟ ହେସି। ଦେଖ ସମସ୍ତେ ନିଜର ନିଜର ବାଇକ୍ ମାନେ ରଖିଛନ୍ ଆର୍ ନିଜର ବଜାର କରି ଚାଲିଛନ୍। ଇ ବଜାରଟା ଦୁଇ ଆଡ଼େ ବଜାର ବଏସି, ଗୋଟେ ରୋଡ଼ ତରାରେ ବଏସି ଆଉ ଗୋଟେ ପଞ୍ଚାୟତ ପାଖେ ତାଙ୍କର ସପାରେଟ୍ ଗୋଟେ ବଜାର ଲାଗି ଜାଗା ବନେଇ ଦେଇଛନ୍। ତ ଚାଲ ଟିକେ ବଜାର ଭିତରକେ ଢୁକମା, କାଣା କାଣା ମିଲ୍ସି କାଣା ସବୁ ଜାନ୍ମା। ଦେଖ ଏଇ ପ୍ରକାର ଜିନିଷ ମାନେ ବି ବଜାରରେ ମିଲି ଯାଉଛେ, ଯେତ୍କି ମୋବାଇଲ କଭର ହେ ଆଉ ସାର୍ଟ ପ୍ୟାଣ୍ଟ ମାନେ। ଦେଖ ଏଟା ଜିନ୍ସ ମାନେ ବଢ଼ିଆ ବଢ଼ିଆଟା ରଖିଛନ୍, ଏଇଟା ସବୁ ଶସ୍ତାରେ ଦେଖୁନ୍। ଦେଖ ଏ ଦେଖ ପୁରା ବଜାର ପଡ଼େ ବଢ଼ିଆ ହେଇଯାଇଛି ପୁରା। ଆର୍ ଲୋକମାନେ ବି ଆସିଗଲେନ, ସକାଳ ରେଟ୍ 9 ବାଜି ଯାଇଛି ଏଇଟା। ଆଉ ସବୁଆଡ଼େ ଦୁଇ ଆଡ଼େ ଯେନ୍ଟା ବଜାର ନେଇ ବସି, ଦୁଇ ଆଡ଼େ ପୁରା ବଜାର ବସିଯାଇଛି। ଦେଖ ଏଇଟା ଖାଲି ଆପଣମାନଙ୍କ ରୋଡ଼ ତୋରାଟା ଦେଖାଉଛେ ହେଲା, ଭିତରକୁ ଗଲେ ଆର୍ ବଢ଼ିଆ ବଢ଼ିଆ ଜିନିଷ ମାନେ ଦିଶସି। ସକାଳ ସକାଳ ଆମକେ ଗୋଟେ ଯେନ୍ଟାକି ଏବେ ଟ୍ରେଣ୍ଡିଂ ଚାଲିଛେ ପୁରା ଝୁଡ଼ି ସାଙ୍ଗେ ଆମର ଟମାଟର ଆର୍ ହଣୁଆ ମସାଲାଟା। ତ ଚାଲ ଟିକେ ପଚରାମା। ଦେଖ ଏଇଟା ପୁରା ଖାଲି ପୁରା ଝୁରି ଆର୍ ଦୁସରା କିଛି ନେଇ ନେ। ତ ଏଇଟା ବନେଇଛନ୍ ଅଡ଼ା, ତାପରେ ଗିଦା ଦେଖ, ତାପରେ ସୋଲା। ଭାଇନା, ଏଇଟା କେତେ ଟଙ୍କା ଏଇଟା?
ଅଡ଼ା 100 ଟଙ୍କା ଆଜ୍ଞା।
ଅଡ଼ା 100 ଟଙ୍କା।
ଆରୁ ସୋଲା 50 ଟଙ୍କା।
ହଁ।
ଆଉ ଗିଧା 25 ଟଙ୍କା।
ଗିଦା 25 ଟଙ୍କା। ବିକ୍ରି ଭଲ ହଉଛେ ତ?
ହଁ ଆଜ୍ଞା, ଭଲ ହଉଛି।
ହଏ, ଆପଣଙ୍କ ଘରଟା କେନ୍ଟା?
ମୋର୍ ଗାଁଟା ଚିଚିଗୁଡ଼ା।
ଚିଚିଗୁଡ଼ା। ଠିକ୍ ଅଛି, ଧନ୍ୟବାଦ। ହେଁ ରାସନ ଦୋକାନ ପଚରାମା, ବିରି ମୁଗ ଯେନ୍ଟା ଚନା ଫନା ଯେନ୍ଟା ଦରକାର କିନି ଆପଣମାନକେ ଯେନ୍ଟା ହପ୍ତାରେ ଦରକାର ନେଇ ସେ ଦାଲ ଫାଲ ଖାଇସନ୍ ଯେ। ତ ପଚରାମା। ଦେଖ ବହୁତ ସାରା ଆଇଟମ୍ ଆଣିକି ରହିଛନ୍। ଆର୍ ଦେଖ କୁଲକ, କଲା କୁଲଥ ଦେଖୁନ୍, ଏଇଟା ପଚରାମା ଟିକେ କେତେ ରେଟ୍ ଯେ କଲା କୁଲଥ ଏଇଟା। ଆଉ ଏଇଟା ଦେଖ, ଏଇଟା ବିରି ନୂଆଟା କି ଜୁନାଟା? ଏଇଟା ନୂଆଟା। ଏଇଟା ଅଡ଼ା କେତେ ଏଇଟା?
ଏଟା କେଜି 90।
କେଜି 90। ଆଉ ଯେନ୍ ଦିଶୁଛେ ବଢ଼ିଆ ଆମର କୁଲଥ?
ଏଟା 80 ଟଙ୍କା କିଲୋ।
80 ଟଙ୍କା। ଆଉ ଏଇଟା କାଣା ରଖିଛ କି ଏଇଟା?
ଝୁନଗା ନୂଆଟା।
ନୂଆଟା ଝୁନଗା।
100 ଟଙ୍କା।
100 ଟଙ୍କା। ହେ ଯେନ୍ ପ୍ୟାକେଟ୍ ପ୍ୟାକେଟ୍ ବାନ୍ଧିକି ରଖିଛ ଏଇଟା?
100। ଚନା 80।
ନାକ ଚନା 80।
ଆଟା 1.5 କିଲୋ 100।
1.5 କିଲୋ 100।
ଅଧା କିଲୋ ବଡ଼ି 40।
ଅଧା କିଲୋ ବରି 40, ଠିକ୍।
ସଗନଲା 30।
ସଙ୍ଗଲା 30। ଭଲ ବିକୁଛ ତ?
ହଁ, ଭଲ ବିକୁଛୁ।
ଲୋକମାନେ ନଉଛନ୍?
ହଁ।
ଆମର ଗୁରୁବାର ବଜାରେ। ଠିକ୍ ଅଛି, ଧନ୍ୟବାଦ। ହେଁ ତ ଦେଖିଲ ଭାଇମାନେ କାଣା କାଣା କହିଲେ, କେତେ କେତେ ଟଙ୍କା ରେଟ୍ ଥିଲା ଆମର ଚନା ମୁସ୍ରିର। ତ ଚାଲ ଆଗକେ ଯିମା, ଆର୍ ବି ବଢ଼ିଆ ବଢ଼ିଆ ଶାଗ ସବଜି ପନିପରିବା ତାଜା ତାଜା ଆମର ଗୋଲାମୁଣ୍ଡା ବଜାରକେ ଆଇଛେ। ଆପଣମାନେ ଖାଲି ରୋଡ଼ ତରା ଦେଖଉଛେ ଭାଇମାନେ, ଭିତରେ ଆର୍ ବଢ଼ିଆ ବଢ଼ିଆ ଜିନିଷ ମାନେ ବସେଇଛନ୍, ତାଜା ତାଜା ପନିପରିବା ମାନେ ବସେଇଛନ୍। ଏଇଟା ଖାଲି ଆପଣମାନକେ ରୋଡ଼ ତରାଟା ଦେଖଉଛେ। ତ ଦେଖ ରୋଡ଼ ତରା କେତେ ବଢ଼ିଆ ବଢ଼ିଆ ବଜାର ବସିଛେ। ତ ଚାଲ ଯିମା ଟିକେ। ଆମର ଭାଇମାନେ ଦେଖ ପୁରା ଇଟା ମିକ୍ସଚର ଫିକ୍ସଚର ସବୁ ଧରିକି ରହିଛନ୍। ଦେଖ ଆଉ ଇଆଡ଼େ ଦେଖ ରୋଡ଼ ତରା, ଇ ରୋଡ଼ ତରା ଯେଉଁ ଟିକେ ଭିଡ଼ ହେଇଛନ୍ କିନି ଇଆଡ଼େ, ତ ଭିଡ଼ ଯେ କାଇଁତି ଲାଗି ଭିଡ଼ ହେଇଛନ୍ ଟିକେ ପଚରାମା ଚାଲ। ଏ ଦେଖ ଅଦା ଅଛି। ଦେଖ ଏ ଅଦା କେତେ ଟଙ୍କା ଗୋ ଏଇଟା? 100 ଟଙ୍କା। ଟମାଟର କେତେ ଚାଲିଛି ବାବା ଏବେ?
ଟମାଟର 50 ଚାଲିଛି।
50। କମଲା କେ ଟିକେ କେତେ, 10 କି 20? ଟମାଟର 10 କି 20 କମଲା?
10 ଟଙ୍କା କମଲା।
10 ଟଙ୍କା କମଲା। ଠିକ୍ ଅଛି ବାବା, ଧନ୍ୟବାଦ। ହେଁ ତ ଭାଇମାନେ ଦେଖ ଯାର ଯେନ୍ତା ବଜାର କରି ଚାଲିଛନ୍ ଗୋଟେ ହପ୍ତାର ନେଇକେ ଆମକେ ଦରକାର ଅଛି ଯେନ୍ତା ଗୋଟେ ହପ୍ତାର ବଜାର ଲାଗି। ଏଟା ଆମର ଗୋଟେ ହପ୍ତା ବଜାର ନେଇ କର୍ମା ବୋଲେ କିନି ଆମ ଘରେ ଶାଗ ସବଜି ନେଇ ଆସିପାରେ।
ତ ଦେଖ, ଏଇଟା ପୁରା ଆମର ବଜାର ଏନ୍ତା କରି ବସି, ଏଇଟା ଖାଲି ରୋଡ଼ ତରାଟା ଆପଣମାନକେ ଦେଖାଲି। ଏବେ ଯିମା ଆମେ ଭିତରକେ ଯିମା। ଭିତରେ ଗଲେ କାଣା ଆର୍ ବି ବଢ଼ିଆ ବଢ଼ିଆ ଜିନିଷ ମାନେ ଅଛେ, ଯେନ୍ଟା କି ଆମର ସାର୍ଟ ପ୍ୟାଣ୍ଟ ମାନେ ଅଛେ, ଚପଲ ଜୁତା ଯେନ୍ଟା ନେଇ ମିଲସି, ଥଣ୍ଡାରେ ଚାଲିছে କି ନି, ତ ସବୁ ସେଇ ଭିତରେ ଏଖା ମିଲି ଯାଏସି। ତ ଚାଲ ଦେଖମା, ଏଇଟା ଗୋଟେ କୁଲା ବସେଇଛନ୍। କୁଲା ଫୁଲା କେତେ ଅଛି ଟିକେ ପଚରାମା, ତାପରେ ଭିତରକେ ଯିମା। କେନ୍ତା ଆଜ୍ଞା, ଭଲ୍? ହଁ, କେନ୍ତା ରେଟ୍ ଫେଟ୍ କମଲା କି ବଢ଼ଲା? ବଢ଼ିଛେ। ଆମେ ଯେନ୍ ଭାତ ନେଇ ଛାନସୁ କେ, ଭାତ ଛାନସୁ, ଦେଖ କେ ବଢ଼ିଆଟା ଗୋଟେ ଆଣିଛନ୍। ତାପରେ ଏଇଟା ଆମର ଏଇଟା କୁକୁଡ଼ା ଫୁକୁଡ଼ା ନେଇ ଡାକସୁ କେ, ଦେଖ ଧୁକୁନି ଗୋଟେ ରଖିଛନ୍। ଏଇଟା ଅଧାଟା କାଇଁ? ଏଇଟା ଅଧା କରିଛ ଯେ ଏଇଟା
ଏଇଟା ଛେଟନା।
ଛେଟନା। ଏଇଟା କେତେ ଟଙ୍କା ଏଇଟା?
ଏଟା 130।
130 ଟଙ୍କା। ଠିକ୍ ଅଛି ଆଜ୍ଞା, ଧନ୍ୟବାଦ। ତ ଚାଲ ଯିମା। ଏଇଟା ଗୋଟେ ଆମର ଇଲେକ୍ଟ୍ରୋନିକ୍ସ ଯେ ସାମାନ ନେଇ ଥିସି, ଯେନ୍ଟାକି ଆମ ଘରେ ପେଚକସ୍ ଫୁଚକସ୍ ଦରକାର ହେସି, ବୋର୍ଡ଼ ଫୋର୍ଡ଼ ମାନେ ଦରକାର ନାଇଁ ହେସି କେ। ତ ଦେଖ ଆଜ୍ଞା, ସବୁ ଜିନିଷ ଧରିକି ରହିଛନ୍। ଦେଖ, ଆର୍ ଦେଖ ଚାର୍ଜିଂ ଲାଇଟ୍ ମାନେ ଯେନ୍ତା ଇଲେକ୍ଟ୍ରିକ୍ ଚାର୍ଜିଂ କରସନ୍। ଆର୍ ଏଇଟା ହେଲା ଦେଖ ଆମର, ଏଇଟା ଆମର ହେଲା ଯେନ୍ ସୋଲାର ଚାର୍ଜ। ଏଇଟା ବଢ଼ିଆ ଜିନିଷ ଭାଇ ମାନେ। ଏଇଟା ଜିନିଷଟା ଗୋଟେ ମୁଇଁ ନେଇକରି ଯାଇଛେ ଘରେ, ଏବେ ବି ବଢ଼ିଆ କାମ ଦଉଛେ ଆର୍ ମକେ ଭଲ୍ ଲାଗୁଛେ। ଆଜ୍ଞା, କେତେ କେତେ ରେଟ୍ ଦଉଛ ଏଇଟା ମାନେ?
ଏଟା ଜିନିଷ ଜାନି ରେଟ୍ ଅଛି।
ଜିନିଷ ଜାନି ରେଟ୍ ଅଛି। ଆଉ ଯେନ୍ ବେଲ୍ଟ ଫେଲ୍ଟ ଯେନ୍ ଉଲେଇଛ, ଏଇଟା କେତେ ଟଙ୍କା ଏଇଟା ଗୋଟେ ଗୋଟେ?
20 ଲଗୁନ ଷ୍ଟାର୍ଟ ଅଛି।
20ରୁ ଷ୍ଟାର୍ଟ ଅଛି। ଆଉ ଏବେ ଏଇଟା କମଲାନି କି ନେଇ ଚାର୍ଜିଂର ଏଇଟା?
ନାଇଁ, ନି କମେ ଆଜ୍ଞା।
ନେଇ କମବେ। ବଢ଼ିଆ ଜିନିଷ ଏଇଟା ନା ଏଇଟା। ହଏ। ଆଉ ଏଇ ଥଣ୍ଡା ମାସରେ ଏଇଟା ମୋଜା ମାନେ କେତେ ଏଇଟା?
ଆମେ 20 30।
20 30। ବିକ୍ରି ହଉଛି ତ ବଜାରେ?
ଚାଲିଛି।
ଠିକ୍ ଅଛି ଆଜ୍ଞା, ଧନ୍ୟବାଦ। ତ ଦେଖ କେତେ ପ୍ରକାର ଶାଗ ସବଜି ମାନେ ଆମର ଗାଁ ଭୁଇଁର ବୋବା ମାନେ ଧରିକି ରହିଛନ୍। ଦେଖ କୋବି ବି ଦେଖ ବଢ଼ିଆ ଦିଶୁଛି। ଦେଖ ସବୁ ଜିନିଷ ମାନେ ଆର୍ ଆମର ଗୋଲାମୁଣ୍ଡାର ଭାଇ ବହେନ କକା ବାବା ସମସ୍ତେ ଏଇଟା ନିଜର ବଜାର କରି ଚାଲିଛନ୍। ତ ଆଜ୍ଞା ଟିକେ ଦେଖ, କୋବି ଟିକେ ପଚରାମା। ଏଇଟା ଏ କୋବି କେତେ ହୋ ଏଇଟା?
କୋବି 80 ଟଙ୍କା।
80 ଟଙ୍କା। ଏ ଟମାଟର କେତେ ଚାଲିଲା ଏବେ?
ଟମାଟୋ 50।
50 ଟଙ୍କା। କେତେ ଟଙ୍କା କମଲା ଏଇଟା?
ପିଆଜ 30।
ଏ ଟମାଟର କେତେ କମଲା ଏଇଟା?
ଟମାଟୋ 10 ଟଙ୍କା କମିছে।
10 ଟଙ୍କା କମିଛେ। ବିକ୍ରି ଭଲ ହଉଛେ ତ? ଚାଲ ଭାଇ ମାନେ ଯିମା। ଏ ଦେଖ ନୂଆ ଜିନିଷ ସେମି, ଆପଣମାନେ ସେମି ପୁରା ସରଲାନି ବୋଇଲେ ଆସେ, ସବୁ ଗାଁରେ ନେଇ ସରବାରଟା। ଆଜ୍ଞା ବିକୁଛେ ସେମି। ସେମି କେତେ ଆଜ୍ଞା ଏଇଟା?
ଏମି ପାଏ 20।
ପାଏ 20 ଟଙ୍କା। ଚାଲ ଭାଇ ମାନେ ଆଗକେ ଯିମା। ଦେଖିଲ ପାଏ 20 ଟଙ୍କା। ଦେଖ ସମସ୍ତେ ଏଇଟା ବଜାର କରି ଚାଲିଛନ୍। ଦେଖ ଯାର ଯେନ୍ତା ବଜାର। ତ ଇନୁ ଆକ୍ଚୁଆଲି ଆମର ବଜାରଟା ଷ୍ଟାର୍ଟ ହେଇଯାଇସି। ଦେଖ ସବୁ ପ୍ରକାର ଜିନିଷ ଆମକରି ଗୋଲାମୁଣ୍ଡା ଗୁରୁବାର ବଜାରରେ ପାଇବ। ସବୁ ଜିନିଷ ମନେ ରଖିଛନ୍। ଏଇଟା ମୂଲା ଟିକେ ପଚରାମା, କାହିଁ କି ମୂଲା ଏବେ ପୁରା ଶସ୍ତାରେ ଚାଲିଛି କି ନି। ଚପଲ ମାନେ ଦେଖ। ତ ଏଇ ସାଇଡ଼୍ ଦେଖ, ଏଇଟା ଚାଲିଛି। ଆମର ବଡ଼ମା ଗୋଟେ ଏଇଟା ଇନଛନ୍। ଦେଖ ସବୁ ପ୍ରକାର ଜିନିଷ ମିଲছে। ଦେଖ ଏଇଟା ହେଲା ଆମର ଗୋଲାମୁଣ୍ଡାର ପଞ୍ଚାୟତ। ଦେଖ ଯେନ୍ଟା କି ଆମେ ରାସନ ଚଉଲ ଚୁଲା ନି ଦେସନ୍ କେ, ସେ ରାସନ ଚାଉଲ ଆସୁ ପଞ୍ଚାୟତକେ ନେଇ ଆସୁ ଆମେ ତ ଚାଲ ଏବେ ଏଇ ମଲା ମୁଲି ଟିକେ ପଚରାମା, ଜାନମା ରେଟ୍ ଫେଟ୍ କେତେ ହେଇଛେ ଯେ।
ପଞ୍ଚାୟତ।
ଏ ମୂଲା ବିଡ଼ା କେତେ ହୋ?
ତିନ ବିଡ଼ାକେ।
କେତେ? ତିନ୍ ବିଲାକେ 20।
20।
ଆଉ ଏଇଟା ଆମର ଧନିଆ?
ଧନିଆ ତିନ ବିଡ଼ାକେ 10।
ତିନ୍ ବିଲା 10। ଲୋକ ନଉଛନ୍ ତ? ଠିକ୍ ଅଛି ଆଜ୍ଞା, ଧନ୍ୟବାଦ। ତ ଦେଖ ଏଇ ଲାଇନ୍ରେ ଆମର ଚପଲ ବାଲା ମାନେ ବଇଛନ୍। ଦେଖ ପୁରା ବଢ଼ିଆ ବଢ଼ିଆ ଲେଡ଼ିସ୍ ଜେଣ୍ଟସ୍ ଚପଲ, ଛୁଆମାନଙ୍କର ଯେତ୍କି ଚପଲ ସବୁ ରଖସନ୍। ଏଇଟା ସମସ୍ତଙ୍କର ଚପଲ ରଖିଛ କେ? ସମସ୍ତଙ୍କର ଚପଲ ରଖିଛ?
ସମସ୍ତଙ୍କର, ହଁ।
ହଁ, ଲେଡ଼ିସ୍ ଜେଣ୍ଟସ୍ ଛୁଆରୁ ବଡ଼ ସବୁ ତ। ଆଉ ସବୁ ଅଲଗା ଅଲଗା ରେଟ୍ ଅଛି କି?
ଅଲଗା ଅଲଗା ରେଟ୍ ଅଛି।
ଦେଖ 100 ଟଙ୍କା ବି ଦେଇଦେସ, 50 ଟଙ୍କାରେ ବି ଦେଇଦେସ।
50 ଟଙ୍କା, 40 ଟଙ୍କା, 30 ଟଙ୍କା ସବୁ ଅଛି।
ହଏ। ହଏ, ଠିକ୍ ଅଛି ଆଜ୍ଞା, ଧନ୍ୟବାଦ। ତ ଚାଲ ଦେଖମା, ଇଆଡ଼େ ବି ବଜାର ବସିଛେ ଆର୍ ଇଆଡ଼େ ବି ବଜାର ବସିଛେ। ଦେଖ ତ ମେନ୍ ବଜାରଟା ଭାଇମାନେ ଦେଖ ଇନୁ ଏଖା ବସି, ଯେନ୍ଟା ଆମର ଗୋଲାମୁଣ୍ଡା ବଜାର ନେଇ ବୋଲସୁ କେ, ଗୋଲାମୁଣ୍ଡା ବଜାର ଆକ୍ଚୁଆଲି ଇନୁ ଏଖା ବସି। ଦେଖ ସେଟା ଦେଖାଲି ଆପଣମାନକେ, ରୋଡ଼ ତରାଟା ଦେଖାଲି। ତ ଇନୁ ଏଖା ଆମର ଗୋଲାମୁଣ୍ଡା ବଜାରଟା ଷ୍ଟାର୍ଟ ହେଇଯାଇସି। ତ ଦେଖମା ଗୋଲାମୁଣ୍ଡା ଏଇ ବଜାର ଭିତରେ ଆର୍ କାଣା କାଣା ବସେଇଛନ୍ତି। ଦେଖ ସମସ୍ତେ ଦେଖ ଭିଡ଼ ହେଇଗଲେନେ, ଆଉ ସମସ୍ତେ ସବୁ ପ୍ରକାର ଜିନିଷ ମାନେ ଇନୁ ଆଣିକରି ବିକୁଛନ୍। ଦେଖ ତ ଚାଲ ଇ ଲାଇନ୍ ଆଡ଼େ ଯିମା। ଇ ଲାଇନ୍ ଦେଖ ସବୁ ଜିନିଷ ଆମର ଗୋଲାମୁଣ୍ଡା ବଜାରରେ ମିଳି ଯାଇ ପାରୁଛେ। ତ ଇଆଡ଼େ ଦେଖ ଇ ବୋବା ପଚରାମା, ବୋବା ଦେଖ କେନ୍ତା ଜିନିଷ ମାନେ ଧରିକିରି ଏଇଛନ୍। କେନ୍ତା ଗୋ ବୋବା, ଭଲ୍ କେ? ଭଲ୍ କେ? ହଏ। ଏ କୋବି ଏଇଟା କେତେ ବିଡ଼ା କେତେ ଏଇଟା?
ଦୁଇଟା 10।
ଦୁଇଟା 10 କେ। ଆଉ ଏଇଟା ନିଜ ଟମାଟର ଘରଟା କେ ଏଇଟା ଘିନଲାଟା? ଏଇଟା କେତେ ବିକୁଛ ଏଇଟା? 50 ଟଙ୍କା। ଆଉ ଏଇ ବନ୍ଧାକୋବି? 40 ଟଙ୍କା। ଲୋକ ନଉଛନ୍ ତ? ହଏ। ଆଉ ଫୁଲକୋବି ତରନୁ କେତେ ଏଇଟା?
80 ଟଙ୍କା। ଏ 60 ଟଙ୍କା ଥିଲା ଗୋଲା ବଜାର, କେନ୍ତା ହେଲା 80 ହେଇଗଲା? ଏଇଟା ହେବା ନେ, ଉପର ତଲ ଚାଲିଛେ ବୋଲ ନେ। ଠିକ୍ ଅଛି ବାବା, ଧନ୍ୟବାଦ। ହେ ଟିକେ ଆଗକେ ଯିମା ଚାଲ। ଇନୁ ଯେତ୍କି କିନି ସବୁ ପନିପରିବା ବଜାର ଆଉ ଇନୁ ସବୁ ପନିପରିବା ଏଖା ମିଲୁଛେ। ଦେଖ, ଯେନ୍ ଆଡ଼େ ଦେଖିଲେ ବି ଆପଣମାନକେ ପନିପରିବା ଏଖା ଦେଖାଯାଉଛେ। ତ ଚାଲ ଆର୍ ଟିକେ ଆଗକେ ଯିମା, ଆର୍ ବି ବଢ଼ିଆ ବଢ଼ିଆ ଜିନିଷ ମୁଇଁ ଆପଣମାନକେ ପଚରେଇକି କହିମି କି ଆମର ଗୋଲାମୁଣ୍ଡାରେ ଶସ୍ତା ଅଛି କି ରେଟ୍ ଅଛି ଯେ ଟିକେ ପଚରାମା ଚାଲ। ଦେଖ, ବଜାରଟା ଇନୁ ବସୁଛେ, ଦେଖ ପୁରା ଲାଷ୍ଟ ତକ ବଜାର ବସୁଛେ। ଦେଖ, ରୋଡ଼ ଏଇଟା ହେଲା ତାଙ୍କର ଗୋଲାମୁଣ୍ଡା ଗାଁ ଯିବା ରୋଡ଼। ତ ଚାଲ ଯିମା ଆର୍ ଆଗକେ। ଦେଖ, ଆର୍ ବଢ଼ିଆ ବଢ଼ିଆ ଜିନିଷ ମାନେ ରଖିଛନ୍, ଟିକେ ପଚରା ଉଚରା କର୍ମା, ରେଟ୍ ଫେଟ୍ ଜାନ୍ମା, ତାପରେ ଗାଁ ଭୁଇର ରେଟ୍ ମାନେ ଜାନବେ କିନି ତେରୁ ଘିନି ଆଇବେ। ତ ଏଇଟା ଗୋଟେ ଆମକେ ବନ୍ଧାକୋବି ଗୋଟେ ଦେଖିବାକୁ ମିଳିଲା। ପୁରା ଦେଖ, ବନ୍ଧାକୋବିଟା ପୁରା ଫ୍ରେଶ୍ ଦିଶୁଛେ। ଦେଖ, ପୁରା ନିଜର ଏବେ ଯେ ବାଡ଼ିରେ କରିକି ରହିଛନ୍। ଏଇଟା ନିଜରଟା କି? ଏଇଟା ନିଜରଟା। ଏଇଟା କେତେ କହୁଛ କିଲୋ? ଏଇଟା
ଏଇଟା ପିସ୍ 50 ଟଙ୍କା, 1.5 କିଲୋ ଅଛି।
ପିସ୍ 50 ଟଙ୍କା, 1.5 କିଲୋ ଅଛି ଆର୍ ପିସ୍ 50 ଟଙ୍କା। ଲୋକମାନେ ନଉଛନ୍ ତ? କେତେ ଗୋଟେ 2 କିଲୋ ବିକଲ ନା କେଁ?
30 ପିସ୍ ବିକ୍ରି।
ବିକଲ ନେ। ତ ଦେଖ ଭାଇ ମାନେ, ସାଙ୍ଗେ ସାଙ୍ଗେ ଉଡ଼େଇ ନେଇଯାଉଛନ୍। ଏଇଟା ତାଙ୍କର ନିଜର ବାଡ଼ିଟା ଆର୍ ଏଇଟା ବିକି ଆଣୁଛନ୍। ଠିକ୍ ଅଛି, ଧନ୍ୟବାଦ। ହେ ଏଇଟା ଗାଁ ଯାଇସି କି ନାଇଁ? ଇଆଡ଼େ ସବୁ ଗାଁ ଯାଇସି। ତ ବଜାରଟା ମେନ୍ ବଜାରଟା ହିଆଡ଼େ ବସିଛି। ଦେଖ, ସବୁ ଗାଡ଼ି ଫାଡ଼ି ରଖିଛନ୍। ଏଇଟା ଇଆଡ଼ୁ ଗାଁ ଯାଇସି ଆର୍ ଇଆଡ଼େ ଦେଖ ଏନ୍ତା କରିକି ସବୁ ବଜାର ବସିଛେ। ତ ଚାଲ ବାଇଗଣ ଟିକେ ପଚରାମା, ବାଇଗଣ କେତେ ରେଟ୍ ଅଛି ଯେ। ଦେଖ ବୋବା, ଦେଖ ସକାଳୁ ସକାଳୁ ବାଇଗଣ ଆଣିଛନ୍, ବଢ଼ିଆ ବାଇଗଣ ଧରିକିରି ଆଣିଛନ୍। ଦେଖ, ପୁରା ତାଜା ତାଜା ଦେଖ। ଆର୍ ଟମାଟର ଏଇଟା ବେପାରୀଟା ଘରଟା, ଏଇଟା ଘରଟା। ଏଇ ବାଇଗଣ କେତେ ଟଙ୍କା? ଏଇଟା 50 ଟଙ୍କା। ଆଉ ଟମାଟର କେତେ ଚାଲିছে ଏବେ? 50। ଦେଖ ବୋବାଟା ଦେଖ, ଏଇଟା ଦେଶୀ, ଦେଶୀ ନା ବୋବା? ଏଇଟା ପୁରା ପିଓର ଦେଶୀ ହେ, 50 ଟଙ୍କା କହୁଛନ୍। আর ବାଇଗଣ ବି ନିଜର ଘରଟା ତ। ଠିକ୍ ଅଛି ବାବା, ଧନ୍ୟବାଦ। ହେ ମାନେ ଦେଖ, ବଜାରଟା ପୁରା କେତେ ଭିଡ଼ ହେଇଗଲା ନା। ଦେଖ, ଯାର ଯେନ୍ତା ନିଜର ଗୋଟିଏ ହପ୍ତାର ଶାଗ ସବଜି ନେବାକେ ସମସ୍ତେ ଆସିଗଲେନେ। ଆର୍ ଆମର ଗୋଲାମୁଣ୍ଡା ବ୍ଲକ ପାଖେ ଏଇଟା ବଜାର ବସୁଛେ, ଯେନ୍ଟା ଗୁରୁବାର ଦିନ ବଜାର ବସୁଛେ ଆଉ ବହୁତ ଭିଡ଼ ଥିସି ଏ ବଜାରଟା। ଏଇ ବଜାରରେ ଆପଣମାନେ ସବୁ କିଛି ମିଳିଯିବ, ପନିପରିବା ଯେନ୍ଟା ଆମର ସାର୍ଟ ପ୍ୟାଣ୍ଟ ଦରକାର, ସୁଇଟର ଫୁଟର ଦରକାର, କପଡ଼ା ଲତା ସବୁ କିଛି ବଜାର ଆପଣମାନକେ ମିଳିଯିବା। ଆପଣମାନେ ଆସନ୍ ଖାଲି ଗୋଲାମୁଣ୍ଡା, ଯେନ୍ଟାକି ଛୋଟିଆ ଟାଉନ୍ ପଡ଼ୁଛେ, ସେ ଛୋଟିଆ ଟାଉନ୍ରେ ଆପଣମାନକେ ସବୁ କିଛି ମିଳିଯାଉଛେ। ତ ଚାଲ ଭିତରକେ ଟିକେ ଢୁକମା। ଦେଖଲ କେନ୍ତା ଚାଲିଛେ, ମାଇକ୍ ଫାଇକ୍ରେ ଡକା ଚାଲିଛେ ଆର୍ ସିଆଡ଼େ ଏଟା ଲୋକମାନେ ଘିନା ଚାଲିଛେ। ମାନେ ଦେଖ, ଆମେ ଗୋଟେ ରାସନ ଦୋକାନ ଆଇଛୁ, ଯେନ୍ଟାକି ଆଜ୍ଞା ଏଇଟା ଆମର ହପ୍ତା ଯେନ୍ଟା 7ଟା ବଜାର ନେଇ ବସିକେ 7ଟା ବଜାରକେ ଯାଏସନ୍ ଆଉ ସବୁ କିଛି ସେମାନେ ସବୁ ବଜାରରେ ଯୋଗେଇ ଦେଇ ପାରସନ୍। ଯେନ୍ଟା ବି ଦରକାର ଥିସି କି ନି, ଆଜ୍ଞାର ପାଖେ ସବୁ ଜିନିଷ ମାନେ ମିଳିଯାଏସି। ଆର୍ ଆଜ୍ଞାର ପାଖେ ଟିକେ ଶସ୍ତା ମିଲ୍ସି, କାହିଁଟା କି ଆଜ୍ଞା ଲୋକକେ ଦେଖିକିରି ସେଟା ରେଟ୍ ଚାଲ୍ସି। ଆର୍ ଇନ ଯେନ୍ତା 20 ଟଙ୍କା 30 ଟଙ୍କା ସବୁ ଜିନିଷ ତାଙ୍କ ପାଖେ ପୁରା ଶସ୍ତା ଜିନିଷ ମାନେ ମିଳିଯାଏସି। ଏ ଦେଖ, ଆମର ରବିବାର ବଜାରକେ ବି ଆଜ୍ଞା ଯାଏସନ୍ ଆର୍ ଆମେ ତାଙ୍କନୁ ଶସ୍ତାରେ ନେଇଯାଏସୁଁ। ତ ଦେଖ, ଆମର ଗାଁ ଭୁଇର ବୋବା ମାନେ ସମସ୍ତେ ଆସିକିରି ଏଇଟା ନଉଛନ୍। ଦେଖ ବୋବା, ବଜାର ଭଲ ଅଛେ ତ? ହଏ, ଆଜ୍ଞା କଣ ଟିକେ ଶସ୍ତା ମିଲ୍ସି କେ? ହଏ, ଯେନ୍ତା କି ଲୋକ 25 ଟଙ୍କା ବିକିଲେ ତାଙ୍କନୁ 20 ଟଙ୍କାରେ ମିଳିଯାଏସି। ହଁ, ଠିକ୍ ଅଛି ବାବା, ଧନ୍ୟବାଦ। ହେ ଭାଜି ଶାଗ ଟିକେ ପଚରାମା, କାଣା କି ଭାଜି ଶାଗ ଆମର ସକାଳ ସକାଳ ଫେମସ୍ ଚାଲିଛେ। ତ ଇଆଡ଼େ ଦଉଛନ୍ ଆମର ବୋବା। ଏ ଭାଜି କେତେ? 4 କେ 10 କେ? ହଏ, ଏ ଦେଖ, ପୁରା ନିଜର ଘରଟା ତ? ହଏ, ଏତ୍କି ବାରି ଥିଲା ନି କେ? ଠିକ୍ ଅଛି, ବାଛି ବାଛି କରି ନଉଛନ୍ ଏଇଟା। ତ ଦେଖ, ସବୁଆଡ଼େ ପୁରା ଭାଜି ମାର୍କେଟ ଆମର, ଯେନ୍ଟା ପନିପରିବା, ଯେତ୍କି ପନିପରିବା ଦରକାର ଅଛି ଆପଣମାନେ କଳାହାଣ୍ଡି ଜିଲ୍ଲାର ଭାଇ ଭଉଣୀ ମାନେ ଆସନ୍, ଆମର ଗୋଲାମୁଣ୍ଡାରେ ବଜାର ବସୁଛେ ଗୁରୁବାର ଦିନେ, ଆସିକରି ନେଇଯାଉନ୍। ଲୋକ ଯେତେ ଭିଡ଼ ହେଇଛନ୍ ନେଇ କହନେ, ନିଜର ନିଜର ଗୋଟେ ହପ୍ତାର ଶାଗ ସବଜି ନେବାକେ। ଏ ଦେଖ, ଉପରେ ବି ବସୁଛନ୍। ଦେଖ, ସରକାର ସୁବିଧା କରିଦେଇଛେ ଆର୍ ତଲେ ବି ବସୁଛେ, ଯାହାକେ ଯେନ୍ତା ଇଚ୍ଛା ଲାଗୁଛେ ସେ ସେ ଜାଗାରେ ଆସିକିରି ବସୁଛନ୍। ତ ଚାଲ ଯିମା, ଇଆଡ଼େ ଆମର ପଡ଼ୁଛେ ଫେନ୍ସି ଆର୍ କପଡ଼ା ଆଇଟମ୍, ଯେନ୍ତା ନେଇ ବସନ୍ କେ ଆମେ ସମସ୍ତେ ଯେନ୍ତା ସୁଇଟର ଫୁଟର ପିନ୍ଧସୁଁ, ଟିକଲି ଟୁକଲା ଲଗାସୁଁ। ତ ଇଆଡ଼େ ଆମର କପଡ଼ା ଆଇଟମ୍, ଫେନ୍ସି ଆଇଟମ୍ ଚାଲିଛେ। ଭାଇ ମାନେ ସମସ୍ତେ ଏଇଟା ଘିନା ବିକନା ଚାଲିଛେ। ଏଇଟା ଦେଖ, କେତେ ପ୍ରକାର ଫେନ୍ସି ଆଇଟମ୍ ମାନେ ଥଣ୍ଡା ଜିନିଷ ମାନେ ସମସ୍ତେ ଆଣିକିରି ଏଇଟା ବିକା ଭଞ୍ଜା କରୁଛନ୍। ଇଆଡ଼େ ଆମର କପଡ଼ା ଭାଇ ମାନେ ବସିଛନ୍। ଦେଖ, ଯେନ୍ତା କେନ୍ତା କପଡ଼ା ଦରକାର ଆପଣ ମାନକେ ଆସନ୍, ଆମର ଗୋଲାମୁଣ୍ଡା ବଜାରରେ ମିଳିଯିବା। ଶାଢ଼ୀ ମାନେ କେତେ କେତେ ଆଜ୍ଞା? ସମ୍ବଲପୁରୀ ଶାଢ଼ୀ ମାନେ କେତେ କେତେ ଷ୍ଟାର୍ଟ ଅଛେ?
8000, 10,000।
8000, 10,000। ପୁରା କମ୍ରେ କେତେ?
3000, 2000, 1000।
ଆର୍ ଛପେଇ ମାନେ?
ସବେ ମାନେ 300।
300। ଲୋକମାନେ ନେସନ୍ ତ? ଏବେ ତ ସିଜନ୍ ଟିକେ କମ୍ ଥିବା, ଏଇଟା ଭଲ୍ ନି ଚାଲୁଥିବା।
ଯେତେବେଲେ ବିହାଘର ହେଇଯିବା ସେତେବେଲେ ହାତ ଦେଇ ନି ପାର। ଠିକ୍ ଅଛି, ଧନ୍ୟବାଦ। ହେ ହଁ, ଏଇଟା ଆମର ସ୍ୱେଟର ଆଇଟମ୍। ଦାଦା, ଏଇ କୋଟ୍ ମାନେ କେତେ କେତେ?
କୋଉଠି ଦେଖ ରେଟ୍?
ହେଁ, କୋଟ୍ ଦେଖିକି ରେଟ୍ ଯେନ୍ଟାକି ଦୁକାନ ମାନକୁ ଗଲେ 1100 1200 କହୁଛନ୍, ସେଟା କେନ୍ତା?
କୋଉଠି ଦେଖ ରେଟ୍? 500-600।
500-600 ବୋଲେ ଆମର ବଜାର ମାନକେ ଟିକେ କମ୍ ରେଟ୍ ଅଛି। ହଏ, ଠିକ୍ ଆଜ୍ଞା, ଧନ୍ୟବାଦ। ହେ ତ ଚାଲ ଆର୍ ଟିକେ ଆଗକେ ଯିମା। ଯେତ୍କି କପଡ଼ା ଫପଡ଼ା ଦରକାର ଆପଣ ମାନକେ ଗୋଲାମୁଣ୍ଡା ବଜାରକେ ଆସ। ଶୀତ ଦିନଟା ଦେଖ, ଆମର ଆଜ୍ଞାଙ୍କର ଦୋକାନ ଦେଖ, ଏଇଟା ଗୋଟେ ଜ୍ୟାକେଟ୍ ମାନେ ଲେଡ଼ିସ୍ ମାନଙ୍କଟା, ଜେଣ୍ଟସ୍ ମାନଙ୍କଟା ଦୁଇଟା ଭିରେଇକିରି। ଆର୍ ଆମର ଗାଁ ଭୁଇର ଲେଡ଼ିସ୍ ମା ବହିନ ମାନେ ସମସ୍ତେ ଆସିକିରି ଏଇଟା ଘେନା ବିକନା ଚାଲିছে। ଦେଖ, ଯେତେ ଯେନ୍ଟା ସ୍ୱେଟର ଦରକାର, କୋଟ୍ ଦରକାର, ଟୁଆଲ ଦରକାର, ସ୍କାର୍ଫ ଦରକାର, ସବୁ ଆପଣମାନକେ ଏଇନୁ ମିଳିଯିବା। ତ ଭାଇ ମାନେ ଦେଖ, ଏଇଟା ଆମର ଭାଇ ଗୋଟେ ବସିଛନ୍ ଆର୍ ତାଙ୍କର ଦୋକାନ ଏରିଆ ଦେଖେଇ ଦଉଛନ୍। ଦେଖ, ଏଇଟା ପୁରା ବଡ଼ ଏରିଆରେ ଆର୍ ପୁରା ସବୁ ପୁରା ଭେରାଇଟି ଭେରାଇଟିର କପଡ଼ା ମାନେ, ଜ୍ୟାକେଟ୍ ମାନେ, ସ୍ୱେଟର ମାନେ, ଜିନ୍ସର ସବୁ ମାନେ ଅଛି। ଦେଖ, ସ୍କାର୍ଫ ଲଟକିଛି, ଦେଖ କେତେ ବଢ଼ିଆଟା। ଆର୍ ଜ୍ୟାକେଟ୍ ମାନେ ଦେଖ, ଆର୍ ଆମର ଲେଡ଼ିସ୍ ମାନକେ ଷ୍ଟାଫ୍ ନେଇ କାଇଁ ଦେଖ ଏଇଟା ଅଟକିছে। ତ ଚାଲ ଆଜ୍ଞା ଟିକେ ପଚରାମା। ଏଇ ସମ୍ବଲପୁରୀ ଶାଢ଼ୀ ମାନେ ଦେଖ କେତେ ବଢ଼ିଆ ବଢ଼ିଆ ରଖିଛନ୍। ଏଇଟା ଆଜ୍ଞା ଦୁଇ ପ୍ରକାର ଶାଢ଼ୀ ଅଛି କେ?
ହଁ, ଦୁଇ ପ୍ରକାର ଅଛି।
ଛପେଇ ଶାଢ଼ୀ ଅଛି ଆଉ ସମ୍ବଲପୁରୀ ଶାଢ଼ୀ ଅଛି।
ଅଛି, ସଫେଦ ଶାଢ଼ୀ ବି ଅଛି।
ଆଉ ଏଇ ପଛଟା ଶାଲ୍ କେ ଏଇଟା ଏଇ ଶୀତ ମାସ ଦିନେ ନେ ଏଇଟା କେତେ କେତେ ଟଙ୍କା ଏଇ ଶାଲ୍ ମାନକେ ଏଇଟା ରେଟ୍?
ଶାଲ୍ ଏଟା। ମାସ। ଶାଲ୍ ମାନେ 200, 150, 300 ବି ଅଛି।
200, 150, 300 ଅଛି। ଆଉ ଏଇଟା ସମ୍ବଲପୁରୀ କି ଛପେଇ ଏଇଟା?
ସମ୍ବଲପୁରୀ ଅରିଜିନାଲ।
ଅରିଜିନାଲ। ଏଇଟା ଆପଣଙ୍କନୁ ସବୁନୁ ଶସ୍ତା ରେଟ୍ କେତେ ଆଉ ସବୁନୁ ଅଧିକ ରେଟ୍ କେନ୍ଟା?
ସବୁନୁ ଶସ୍ତା ବୋଲେ 1000 ଭିତରେ ଅଛି।
1000 ଭିତରେ।
আর ଉଞ୍ଚା ଭିତରେ 6000, 7000 ଅଛି।
6000, 7000। ତ ବିହା ସିଜନ୍ ମାନକେ କେନ୍ତା ମାଲ କେନ୍ତା ସେଲ୍ ହେସି?
ବିହା ସିଜନ୍ ବଢ଼ିଆ ଚାଲିଛି।
ବଢ଼ିଆ ସେଲ୍ ହେସି। ବୋଲେ ଆପଣ କେତେଟା ବଜାର କରସନ୍ ଏଇଟା?
ଆମେ 3ଟା ବଜାର କରସୁଁ।
ବୋଲେ ବଢ଼ିଆ ସେଲ୍ ହେସି ତ।
ହଁ।
ଠିକ୍ ଅଛି, ଧନ୍ୟବାଦ। ହେ ଭାଇମାନେ ଦେଖିଲେ ଆମର ଗୋଲାମୁଣ୍ଡା ବଜାରରେ ଶାଢ଼ୀ ମାନେ ବଢ଼ିଆ ବଢ଼ିଆ ରେଟ୍, ସ୍ୱେଟର, ଶାଲ୍ ଯେନ୍ଟା ବି ଦରକାର ଆସନ୍। ଗୁରୁବାର ଦିନେ ଥରେ ଖାଲି ବଜାର ବସି ଏ ଜାଗାରେ, ଆର୍ ଅଲଗା ଦିନେ ନେଇ ଆସି। ସପ୍ତାହରେ ଗୋଟେ ଥର ଗୁରୁବାର ଦିନ ଏକା ବସୁଛେ। ଆର୍ ଆପଣମାନେ ଦେଖ, ଏ ଏରିଆରେ ସବୁ କିଛି ମିଳିଯିବା, ସବୁ ଉପଲବ୍ଧ ଅଛି। ଖାଲି ଆସନ୍ ଥରେ ଗୁରୁବାର ବଜାରକେ, ଆଉ ସବୁ ଥଣ୍ଡା ମାସ ହଉ ଯେନ୍ଟା ବି ହଉ, ସବୁ ଜିନିଷ କପଡ଼ା ଲତା ସବୁ ମିଳିଯାଇପାରେ। ତ ଚାଲ ଯିବା, ଇଆଡ଼େ ଆମର ବାହାରି ଯିବାର ଗେଟ୍ ଅଛେ। ବୋବା ଗୋଟେ ଏଇଟା ମିର୍ଚା ଧରିକି ଦେଇଛନ୍। ଏ ଦେଖ କେତେ ବଢ଼ିଆ ଦେଇଛେ। ସକାଳୁ ସକାଳୁ ଏଇଟା ମିର୍ଚା ଦର୍ଶନ କରବାକେ ମିଲୁଛେ ଆମ ମନକେ, ଯେନ୍ଟାକି ଆମେ ବାସି ପଖାଲେ ଏଇଟା ଖାଇମା। ସେ ବୋବା, ଏଇଟା କେତେ ଟଙ୍କା ଏଇଟା?
50 ଟଙ୍କା କିଲୋ।
50 ଟଙ୍କା କିଲୋ। ଏଇଟା ନିଜେ କରିଛ କି ବେପାରୀ ରହିଛ? ଏଇଟା ନିଜରଟା।
ନିଜରଟା।
ଯେନ୍ତା ଆମର୍ ଗାଁ ମୁଇଁର ଭାଇ ବହେନ ଯଦି କମ୍ ଆକାରରେ ମାଗଲେ ଦେବ କେନି? ଏଇଟା ଦେବ, ଯେନ୍ଟାକି ବିକି ଆଣିଛ।
ଦେମୁ। ହଏ।
ଭାଇମାନେ ଦେଖ, ଏଇ ବବାଙ୍କର ପାଖେ ଗୋଟେ ଏଇଟା ଆମର ଯେନ୍ତା ସବୁ ପ୍ରକାର ମଞ୍ଜି ଧରିକରି ଆଇଛନ୍, ଯେନ୍ତା କି ଆମର ଲାଲ ଭାଜି ହେଇଯିଲା, ହ୍ୱାଇଟ୍ ଭାଜି ହେଇଗଲା, ଏଇଟା ପାଲକ ଭାଜି, ଧନିଆ ଫନିଆ, ଉଇଲ ଉଲା ଯଦି କରସନ୍, ଯେନ୍ତା କୁମଡ଼ା ଦେଖ, ପୁରା ଅନେକ ପ୍ରକାର ସବୁ ମଞ୍ଜି ଧରିକି ରହିଛନ୍। ତ ପଚରାମା ମଞ୍ଜି ମାନଙ୍କର ରେଟ୍ ଫେଟ୍ ଆର୍ କେନ୍ତା ଦେସନ୍ ଯେ। ଆମର ଉଇଲ ଭାଜି କେନ୍ତା ଏଇଟା?
ଅଏଲ୍ ଏଇଟା ପଡ଼ୁଛେ ଆମର ଫୁରସୁଙ୍ଗି ହିନ୍ଦୁସ୍ତାନର।
ହଏ,
ଏଇଟା ପଡ଼ୁଛେ ଆମର 2000 ଟଙ୍କା ଅଧା କେଜି।
ଅଧା କେଜି 2000 ଟଙ୍କା।
ହେଲେ ଯଦି ନେବା ରେଟ୍ ଗୋଟେ ଅଲଗା ପଡ଼ବା, ଆମେ ତ ବତାସୁଁ ସାମ୍ନା ବାଲାକେ ଚାଷୀକେ 2000 ଟଙ୍କା, ହେଲେ ଦେବା ରେଟ୍ ତାର 1550 ଟଙ୍କା।
1550। ଯେନ୍ତା କି ଲୋକ ଗୋଟେ ଗୋଟେ ଚାଷୀର ନା ଯଦି ଗୋଟେ ପ୍ୟାକେଟ୍ ନେବାର କେ ଦରକାର ନେଇ, ଟିକେ ଖେଜା ଭଳିଆ ନେସ ତ କେନ୍ତା ଦେସ ଏଇଟା?
ତାକେ ବି ଦିଆହେସି 20 10 ଟଙ୍କାରୁ ଷ୍ଟାର୍ଟ କରସୁଁ।
ହଏ, ଏଇ ଯେନ୍ ପୁଡ଼ିଆ ମାନେ ରଖିଛ, କେତେ କେତେ ଟଙ୍କା ପୁଡ଼ିଆ ଏଇଟା?
ଦେସୁଁ। 10 ଟଙ୍କା ଏ ପ୍ୟାକେଟ୍ ମାନେ।
ଏଇଟା 10 ଟଙ୍କା। ଏଇଟା ଲାଲ ଭାଜି ପୁଡ଼ିଆ କି ଏଇଟା?
ଏଟା ଲାଲ ଭାଜି, ଲାଲ ଧଲା ମିକ୍ସ।
ଲାଲ ଧଲା ମିକ୍ସ ଅଛି।
ଭାଜି।
ଆପଣ ସବୁ ପୁରା ଭେରାଇଟିରେ ରଖିଛ ନା?
ସବୁ ଭେରାଇଟି।
ଯେତ୍କି ଆମେ ଚାଷୀ ମାନେ ବାଡ଼ିରେ କରସନ୍, ସବୁ ଭେରାଇଟିରେ ରଖିଛ ଏଇଟା।
ଅଛି।
ହଏ, ଯେନ୍ତା ଅଧା ଏଇଟା ସେମି କାଇଁ ଦିଶୁଛେ? ସେମି ନାଇଁ?
ଏଟା ସେମି ଗୋଛା ବାଲା ସେମି ଏଟା।
ଏଇଟା ଗୁଛା ସେମି। ଏଇଟା କେନ୍ ଏକ ମାସ ସେମି ହେବା ବୋଲେ ବଢ଼ିଆ ବଢ଼ିଆ ଜିନିଷ ରଖିଛ ବୋଲେ ନେ।
ହଁ, ଏଟା ଏକ ମାସରେ ସେମି ହେବା।
ଠିକ୍ ଅଛି ଆଜ୍ଞା, ଧନ୍ୟବାଦ। ହେ ମାନେ ଦେଖିଲ ଆମର୍ ବଜାରରେ ଯେନ୍ତା ଗୋଲାମୁଣ୍ଡା ବଜାରରେ ସବୁ କିଛି ଆପଣ ମନକେ ମିଲି ଯାଇ ପାରୁଛେ। ଆପଣ ଆସନ୍, ଖାଲି ଥରେ ବଜାର କରିକରି ଯାଉନ୍। ଯଦି ଇଆଡ଼େ ଆସବା ଲାଗି ଚାହୁଁଛନ୍ ବୋଲେ ଆସନ୍, ବଜାର କରିକି ଯାଉନ୍। ସବୁ ଜିନିଷ ଆପଣ ମନକେ ଏଇ ବଜାରରେ ମିଲିଯିବା। ରୋଡ଼ ତରାରେ ବଜାର ବସୁଛେ, ପ୍ଲସ୍ ଭିତରେ ବଜାର ବସୁଛେ। ରୋଡ଼ ତରାର ବଜାର କାଁଟା, ଯେନ୍ଟାକି ଶାଗ ସବଜି ବସୁଛେ ଆର୍ ଟିକେ ମୋବାଇଲ ଫୋବାଇଲ ଦୋକାନ ମାନେ ବସୁଛେ। ତ ହେଥିର୍ଲାଗି ଏ ଦେଖ, ଏଇଟା ଚପଲ ଦୋକାନ ଗୋଟେ ପଡ଼ିଛେ। ଯେତେ ପହିଲା ଦେଖାଲି, ତ ନାଇଁ ନି ଦେଖେଇ ପାରି। ତ ଦେଖ, ଏଇ ଆଜ୍ଞା ନୁ ଏଇଟା ଚପଲ ଅଛନ୍, ଡିଜାଇନ ଡିଜାଇନ ଲେଡ଼ିସ୍ ମାନଙ୍କର। ଦେଖ କେତେ ବଢ଼ିଆ ବଢ଼ିଆ ଚପଲ ମାନେ ଅଛି, ଜେଣ୍ଟସ୍ ମାନଙ୍କର, ଛୁଆ ମାନଙ୍କର, ବୁଢ଼ୀ ବୁଢ଼ା ମାନଙ୍କର, ସମସ୍ତଙ୍କଟା ଅଛି। ତ ଟିକେ ରେଟ୍ ଟିକେ ପଚରାଉ ଆଜ୍ଞା, ଏଇ ରେଟ୍ ଫେର୍ ମାନେ କେନ୍ତା ଚପଲର? ଠିକ୍ ଅଛି। ଆମର ଲେଡ଼ିସ୍ ମାନଙ୍କର ଯେ ସୁନ୍ଦରା ନେଇ ଦିଶୁଛେ କେନ୍ଟା, ଦେଖ ଏଇଟା କେତେ ବଢ଼ିଆ ଦିଶୁଛି ଦେଖ। ତ ହେ ଚପଲ କେତେ ଟଙ୍କା ଏଇଟା? 200 ଟଙ୍କା। ଆଉ ଯେତେବେଲେ ମୂଲେ ମୂଲା ହେସି କି ନେଇ ନେ? ମୂଲେ ହେସି ବୋଲେ ତମକେ ଯେନ୍ତା 10 20 ଗୋଟେ ପାଇଲେ ତମେ ଦେଇଦେସ ବୋଲେ, କାଁଟା ବିକବାର ଜିନିଷ ନେଇ ବିକଲେ ତ ଆମର ଘର ନେଇ ଚଲେ। 10 20 ପାଇଲେ ଦେଇଦେସ। ଏ ସବୁ ଆଜ୍ଞା ଏଇ ପ୍ରକାର କରି ଦେସନ୍ କି ତମେ ଖାଲି ଜଣେ? ସମସ୍ତେ ଏଇ ପ୍ରକାର କରି ଦେସନ୍। ତ ଭାଇ ଦେଖ, ସବୁ ପୁରା ଚପଲ ଦୋକାନ ଅଛେ। ଏଇଟା ମୂଲେ ଫୁଲେ 10 20 ଯେନ୍ତା ସେ ଲୋକ ଲାଭ ହେବା, କାହିଁକି ଆମେ ଗୋଟେ ବେପାର କରୁଛୁ, ଟିକେ ଦୁଇ ପଇସା ଲାଭ ନେଇ ହେନେ ନେଇ ଚଲେ, ହେଥିର୍ଲାଗି ଦେଇଦେସନ୍। ଦେଖ, ଠିକ୍ ଅଛି, ଧନ୍ୟବାଦ। ହେ ଚାଲ ଭାଇ ମାନେ, ଏଇଟା ବଜାରଟା ଶେଷ ହେଇଗଲା। ଦେଖଲ ତ ଆପଣମାନଙ୍କୁ ମୁଇଁ କାଣା କାଣା ଜଣାଲି, ସବୁ କିଛି ଆମର ଗୋଲାମୁଣ୍ଡା ବଜାରରେ ମିଲି ଯାଇ ପାରୁଛେ। ଆଉ ସମସ୍ତେ ଆଉଛନ୍ ନିଜର ନିଜର ଗୋଟେ ହପ୍ତାର ବଜାର କରବାକେ। ଆଉ ଏ ବଜାର କିଛି ଇ ପ୍ରକାର ଥିଲା। ଆଉ ଲୋକମାନେ ବି ଏବେ ଭିଡ଼ ହେଇଗଲେନି, ସେତେବେଳେ ଲୋକମାନେ ଭିଡ଼ ନେଇ ହେଇଥେ। ଏବେ ପରେ ଯାର ଯେନ୍ତା ଗୋଟେ ହପ୍ତାର ଶାଗ ସବଜି ମାକେ ସମସ୍ତେ ପୁରା ଭିଡ଼ ହେଇଗଲେନି। ଦେଖ କେତେ ପୁରା ପବ୍ଲିକ ହେଇଗଲେନି। ଦେଖ ପୁରା ରୋଡ଼ ବି ଫୁଲ ହେଇଗଲାନା, ବଜାର ବି ଫୁଲ ହେଇଗଲାନା। ସମସ୍ତେ ନିଜର ନିଜର ଯେନ୍ତା ପନିପରିବା, ତୁନ୍ ଶାଗ ସବୁ ବିକି ହେଇଛନ୍। ତ ଚାଲ ବାହାରକେ ଯିମା, ଆମର ଯେନ ଗାଡ଼ି ନେଇ ଅଛେ କେ ଗାଡ଼ି ନେଇକେ ଯିମା। ଚାଲ, ଦେଖିଲ ତ ସବୁ ବଜାର ଦେଖେଇଦେଲି ଆପଣମାନକେ, କାଣା କାଣା ମିଲ୍ସି, କାଣା ନେଇ ମିଲେ ବୋଲିକରି, ଆର୍ ଆପଣମାନେ ଜାଣିଲେ। ଭାଇମାନେ ଦେଖିଲେ ଆମର ଛୋଟିଆ ଟାଉନ୍ ଗୋଲାମୁଣ୍ଡା ବଜାରରେ କାଣା କାଣା ଜିନିଷ ମାନେ ମିଳିଲା, କାଣା କାଣା ଜିନିଷ ମାନେ ଶସ୍ତା ଥିଲା। ଏନେ ଲୋକମାନେ ବି ବହୁତ ବଢ଼ିଆ ଥିଲେ, ବହୁତ ବଢ଼ିଆ କରିକି କଥା ବି ଲାଗଲେ। ଆର୍ ଶାଗ ଡାଲ କାଁଟା ସବୁଦିନ ଟିକେ କମସି ଆର୍ ବଢ଼ସି ଏକା ଏକା ମାନେ ତ ସବୁ ନେଇ କମି ଯାଏ। କାହିଁ ଏଇ ଚାଷୀ ଭାଇମାନେ କେତେ ମେହନତ କରିକିରି ସେ ଜିନିଷଟା ଗୋଟେ ବାହାର କରୁଛନ୍। ଏତ୍କି ମେହନତ ନେଇ କଲେ ସେମାନଙ୍କର ବାହାର ନେଇ କରେ। ଆର୍ ଇ ବଜାରକେ ବିକି ଆନଛନ୍ ଆର୍ ବହୁତ ବଢ଼ିଆ ରେଟ୍ ଅଛେ। ଚପଲ ମାନେ ଦେଖିଲ, ଚପଲ ମାନେ ବହୁତ ବଢ଼ିଆ ରେଟ୍ ଅଛେ। ଆର୍ ଶାଢ଼ୀ ପଟା ମାନେ ଯେନ୍ଟା ସମ୍ବଲପୁରୀ ଶାଢ଼ୀ ହଉ, ଛପେ ଶାଢ଼ୀ ହଉ, ଏବେ ତାର ସିଜନ୍ ଟିକେ ନେଇ ଚାଲବା। ତ ଯେତେବେଳେ ସିଜନ୍ ନେଇ ଚାଲବାକେ ସେତେବେଳେ ବଢ଼ିଆ ରେଟ୍ ମିଳିଯିବା ଆର୍ ତାଙ୍କର ଫାଇଦା ବି ହେବା। ତ ଠିକ୍ ଅଛି ଭାଇମାନେ, ଯଦି ବଜାର ବ୍ଲଗ୍ଟା ଭଲ ଲାଗଲା ତ ଭିଡ଼ିଓକେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଗୋଟେ କରିଦେବ। ଆର୍ ଭାଇମାନେ ଦେଖ, ଯଦି ମୋର୍ ଭିଡ଼ିଓ ଟିକେ ଭୁଲ ଭଟକା ହଉଛେ ତ ଆପଣମାନେ କମେଣ୍ଟ କରିକି ଜଣାବ, କାହିଁଥିଲେ କି ମୁଇଁ ଜାନମି କି ସେ ଜାଗାରେ ଭୁଲ ହଉଛେ, ତ ସେଟା ମୁଇଁ ସୁଧରାମି। ତ ରହୁଛେ ଭାଇମାନେ, ଆଥରେ ଏନ୍ତା ଗୋଟେ ନୂଆ ବଜାର ବ୍ଲଗ୍ରେ ଭେଟ ହେମା। ରହୁଛେ, ଜୟ ମା ମାଣିକେଶ୍ୱରୀ।